ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଲିକ୍ ଘଟଣା। ଏବେ ବି ଚାନ୍ଦିପୁର ଅଞ୍ଚଳର ଯୁବକ କର୍ମଚାରୀଙ୍କ ସହ ଚାଟ୍ କରୁଛି ରହସ୍ୟମୟ ଯୁବତୀ। ଆଇଏସ୍ଆଇ ନିର୍ଦ୍ଦେଶରେ ବିଛାଇଛି ଜାଲ। ସମସ୍ତ ତଥ୍ୟ ପାଇଁ ଇଣ୍ଟରପୋଲର ସହାୟତା ନିଆଯାଉଛି। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ଏନ୍ସିବିର ସୂଚନା। ରାଉରକେଲାର ଦୁଇ ଓଡ଼ିଆ ଯୁବକଙ୍କୁ କୋଡିଲିଆ ସିପ୍ରୁ ହିଁ ଗିରଫ କରାଯାଇଛି। ପାଖରେ ଥିଲା ଚରସ। ଷ୍ଟିଲ୍ ସିଟିରେ ନିଶା ଚେର ଜାଣିବାକୁ ଆସିପାରେ ଟିମ୍। ସେପଟେ କାଲି ସରୁଛି ଆର୍ୟନ ଖାନଙ୍କ ରିମାଣ୍ଡ। ମାଲକାନଗିରିରେ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଲାଗିଲା ବଡ଼ ଝଟକା। ଆକାଉଣ୍ଟ ଅଚଳ ପରେ 11 ଜଣ ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତ। ଗଞ୍ଜେଇ ଅମଳ କରି ଅଚଳାଚଳ ସମ୍ପତ୍ତି ଆୟ ପଛରେ ଅବକାରୀ ଓ ପୋଲିସ ବିଭାଗର କାର୍ପଟଦାରଙ୍କର ପ୍ରଶ୍ରୟ ଥିବା ହେଉଛି ଚର୍ଚ୍ଚା। ହୁ ହୁ ଦରଦାମ ବୃଦ୍ଧିକୁ ନେଇ ଖାଉଟି ମୁଣ୍ଡରେ ଚଡ଼କ। ତେଲ ଦର ଚଢ଼ିକି ରହିଛି, ପରିବା ଦର ତଣ୍ଟିରେ ଲାଗିଲାଣି। କେନ୍ଦ୍ର ଉପରେ ଦୋଷ ଲଦିଲେ ଯୋଗାଣ ମନ୍ତ୍ରୀ, କହିଲେ ଆହୁରି ବଢ଼ିବ ଦର। ଲକ୍ଷ୍ମୀପୁର ଖେରି ଯିବାକୁ ଅନୁମତି ପରେ ସନ୍ଧ୍ୟାରେ ଭଉଣୀ ପ୍ରିୟଙ୍କାକୁ ଭେଟିଲେ ରାହୁଲ ଗାନ୍ଧୀ। ଗୋଟିଏ ଦଳର 5 ନେତାଙ୍କୁ ଘଟଣାସ୍ଥଳକୁ ଯିବାକୁ ମିଳିଛି ଅନୁମତି। କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରା ଟେନି ଭେଟିଲେ ଅମିତ ଶାହାଙ୍କୁ। ଏବଂ ବିଶିଷ୍ଟ ଅଭିନେତା ଅରବିନ୍ଦ ତ୍ରିବେଦୀଙ୍କ ଦେହାନ୍ତ। ରାମାୟଣ ସିରିଏଲର ରାବଣ ଚରିତ୍ରରେ ଅଭିନୟ ପାଇଁ ଘରେ ଘରେ ପରିଚିତ ଥିଲେ। ଶତାଧିକ ଫିଲ୍ମରେ କରିଛନ୍ତି ଅଭିନୟ। ବିଭିନ୍ନ ମହଲରୁ ଶୋକ।